ମହାରଣା ଯୋଉ ଜିନିଷ ଦେଖିବା ପାଇଁ ପାଗଳ ଥିଲେ, ସେଇ ଜିନିଷ ଦେଖିବେ। ହଁ, ମୋହନ ଚରଣ ମାଝୀ। ବୁଢ଼ା ମାନେ ତ ଡେଫିନେଟଲି ପାଗଳରେ ଭାଇ। ବୁଢ଼ା ମାନେ, ବୁଢ଼ାକୁ କ'ଣ କହିବି ଆଉ, ଭେଣ୍ଡି ତ ବୁଢ଼ା ହେଲେ ବି ଲାଡ଼ ବାହାରେ। ଆଉ ସେମାନଙ୍କର ଯେତେ ବୁଢ଼ା ହେବେ, ସେମାନଙ୍କର ଟୋକାଳିଆ ବୟସ ମାଡ଼ି ଆସେ। ଆଉ ଟୋକା କ'ଣ ଏମିତି ଆଗକୁ ଟିକେ ବୋବାଲିଆ ଦମଦାର ଲୋକମାନେ ଯୋଉଟା ଚାହୁଁଥିଲେ, ନିଶା ମହାରଣାରେ ଟିକେ ଛୋଟ ହେଇଯାଉଛି, ଶୁଖି ଯାଉଛି, ଅମ କରୁଛି, ସେଇଥିପାଇଁ ଅଗଷ୍ଟ ମାସ ଠାରୁ ଆମର ତ ଏବେ ରିହର୍ସାଲ ଚାଲିଛି ଯାତ୍ରାର। ଅଗଷ୍ଟ ମାସ ଠାରୁ ନିଶା ମହାରଣା ଆଇଟମର ବୋବାଲ ଧମାଲ କମାଲ ଯୋଉଟାକି ସେ କରିସାରିଛି, ଖାଲି ପ୍ଲେ କରିବାଟା ବାକି ଅଛି। ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନେ ନିଶା ମହାରଣା ଯୋଉ ଜିନିଷ ଦେଖିବା ପାଇଁ ପାଗଳ ଥିଲେ, ସେଇ ଜିନିଷ ଦେଖିବେ। ବୁଢ଼ା ମାନେ ତ ଡେଫିନେଟଲି ପାଗଳରେ ଭାଇ। ବୁଢ଼ା ମାନେ, ବୁଢ଼ାକୁ କ'ଣ କହିବି ଆଉ, ଭେଣ୍ଡି ତ ବୁଢ଼ା ହେଲେ ବି ଲାଡ଼ ବାହାରେ। ଆଉ ସେମାନଙ୍କର ଯେତେ ବୁଢ଼ା ହେବେ, ସେମାନଙ୍କର ଟୋକାଳିଆ ବୟସ ମାଡ଼ି ଆସେ। ଆଉ ଟୋକା କ'ଣ ଏମିତି ତା କରିବ ଟୋକାମାନଙ୍କୁ? ଆଉ ସେଇ ଜିନିଷ ଆଉ ସେଇ ଭଲ ପାଇବା ଯୋଉ ମିଳୁଥିଲା, ଜିନିଷ ଦେଖିବା ପାଇଁ ଲୋକମାନେ ଆସିକି ଟିକେଟ୍ ଲଗାଉଥିଲେ, ଧାଡ଼ି ଲଗାଉଥିଲେ, ସେଇ ଜିନିଷ ଡେଫିନେଟଲି ଦେଖିବେ।
ବୁଢ଼ାମାନେ ଟିକେ
ହଁ, ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିହାତି ଭାବରେ ଦେଖା ମୋ ଦେହ ଟିକେ ଖରାପ ଥିଲା।
ମୁଖ୍ୟମନ୍ତ୍ରୀ କେତେ ପସନ୍ଦ କରନ୍ତି?
ସମୟ ଆସିଲେ ନିହାତି ଭାବରେ ଆମର ଦେଖନ୍ତୁ, ଆଗେ ତ ପସନ୍ଦ କ'ଣ ନାପସନ୍ଦ କର, ମୋର ତ ପସନ୍ଦ ହେଉଛି ଆମର ନବୀନ ସାର୍ ଥିଲେ।
ଏବେ ଯୋଉ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ।
ଆଉ ଏଇ ସାର୍ଙ୍କୁ ତ ଆମେ ସମସ୍ତେ ତ ବାଧ୍ୟ, କାହିଁକି ନା ଆମେ ପସନ୍ଦ କରିବା ପାଇଁ, ଯେହେତୁ ସେ ଆମର ସରକାର, ସେ ଯାହା କହିବେ, ଆମ ପାଇଁ ଯାହା ନିୟମ ଲାଗୁ କରିବେ, ତ ଆମ ପାଇଁ ସେଇଟା ମାନେ ବେଦର ଗାର। ସୋ ମୁଁ ପସନ୍ଦ କରୁଛି। ତ ସମୟ ଆସିଲେ ତାଙ୍କ କାର୍ଯ୍ୟକଳାପ ଅନୁସାରେ ଯେତିକି ଭଲ ପାଇବା ମାତ୍ର ଓଡ଼ିଶାବାସୀ ଆମର ଦେବେ, ଆଉ ଯାହା କରିପାରିବେ, ଯେଉଁ ଜିନିଷଟା ନବୀନ ସାର୍ କରିନଥିଲେ, ଯେଉଁଟା ଅଧା ଥିଲା, ଫୁଲଫିଲ୍ କରିପାରିବେ। ସୋ ସେଇ ହିସାବରେ ସାରା ଓଡ଼ିଶାବାସୀ ସମସ୍ତେ ଭଲ ପାଇବେ ଯେମିତି, ମୁଁ ବି ସେମିତି ଭଲ ପାଇବି।
ନିଶା ମହାରଣା ପାଖକୁ କେତେ ହର୍ଡଲ୍ସ ଆସିଛି, କେତେ ଇଏ ଆସିଛି, କିନ୍ତୁ ନିଶା ମହାରଣା କେବେ ଥକି ଯାଇନାହାନ୍ତି। ତାଙ୍କ କର୍ମକ୍ଷେତ୍ରରେ ଆଗକୁ ମାଡ଼ି ଚାଲିଛନ୍ତି।
ନିଶା ମହାରଣା ପଛରେ ଗୋଡ଼ ବହୁତ ଜଣ ଟାଣୁଛନ୍ତି, ନିଶା ମହାରଣାର ଗୋଡ଼ ଟାଣୁଛନ୍ତି ସବୁବେଳେ ଖାଲରେ ପକାଇବା ପାଇଁ, କିନ୍ତୁ ସବୁବେଳେ ଭଗବାନଙ୍କର ସପୋର୍ଟ, ସବୁବେଳେ ଭଗବାନ।